ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଅଜିତ, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଅଜିତ ଏଣ୍ଟରଟେନମେଣ୍ଟ। ତ ଫ୍ରେଣ୍ଡସ୍, ଆଜି ହେଉଛି 2 ଅଗଷ୍ଟ 2019। ତ ଫ୍ରେଣ୍ଡ, ଆଜି ସକାଳ କିଛି ବଛା ବଛା ଖବରକୁ ନେଇ ମୁଁ ଆସିଛି ଆପଣଙ୍କ। ତ ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ଅପଡେଟ୍ ନ୍ୟୁଜ୍ ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ, ଆପଣ ଯଦି ପ୍ରଥମ ଥର କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଏଇଭଳି ପ୍ରତ୍ୟେକ ଦିନ ଲେଟେଷ୍ଟ ଖବର ପାଇଁ ଆପଣ ଆମ ଚ୍ୟାନେଲକୁ ଏଇ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ ଓ ତା ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ବେଲ୍ଟି ଅଛି, ଖାସ୍ କରିକି ତାକୁ ଆପଣ ଅନ୍ କରିନିଅନ୍ତୁ, କାରଣ ଯେତେବେଳେ ସେ ଅନ୍ ରହିବ, ଆପଣ ଆମର ସବୁଯାକ ନ୍ୟୁଜ୍ ଫାଷ୍ଟରେ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆରମ୍ଭ କରିବା ଆଜିର କିଛି ବଡ଼ ଖବର। ଫ୍ରେଣ୍ଡସ୍, ବଡ଼ ଖବର ହେଉଛି, ପାକିସ୍ତାନ ଜେଲରେ ବନ୍ଦୀ ଭାବେ ଥିବା ଭାରତୀୟ ଗୁପ୍ତଚର କୁଲଦୀପ ଯାଦବଙ୍କୁ ଦୂତାବାସ ସ୍ଥଳକୁ ଯୋଗାଇ ଦେବା ପାଇଁ ପାକିସ୍ତାନ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ତ ଫ୍ରେଣ୍ଡସ୍, ଦ୍ୱିତୀୟ ଖବରଟି ହେଉଛି, କର୍ଣ୍ଣାଟକ ବିଧାନସଭା ବାଚସ୍ପତିଙ୍କ ଦ୍ୱାରା ଅଯୋଗ୍ୟ ଘୋଷିତ କଂଗ୍ରେସ ଓ ଜେଡିଏସ୍ର 14 ଜଣ ବିଧାୟକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଫ୍ରେଣ୍ଡସ୍, ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁସଲିମ ମହିଳାଙ୍କୁ ବିବାହ ଅଧିକାର ସୁରକ୍ଷା ବୈଧକ 2019କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଫଳରେ ଏକାଥରକେ ତିନି ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରୁଥିବା ବିଲ୍ ଏବେ ଆଇନରେ ପରିଣତ ହୋଇଛି। ପୁରୀ ଜଗନ୍ନାଥ ମନ୍ଦିର ଓ ବେଢ଼ା ପରିସରକୁ ସ୍ୱଚ୍ଛ ରଖିବା ପାଇଁ ଆଜିଠୁ ନିୟମ କଡ଼ାକଡ଼ି କରାଯାଇଛି। ଫ୍ରେଣ୍ଡସ୍, ଭକ୍ତ ହୁଅ ଅବା ସେବାୟତ, କେହି ବି ପାନ ଗୁଟକା ଖାଇ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏହା ହେଉଛି ପୁରୀ ମନ୍ଦିର ପ୍ରଶାସନ ତରଫରୁ ଏକ ବହୁତ ବଢ଼ିଆ ଯୋଜନା। ଫ୍ରେଣ୍ଡସ୍, ଏହି ଯୋଜନା ଉପରେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବ। ତ ଫ୍ରେଣ୍ଡସ୍, ଏଥିପାଇଁ ମନ୍ଦିର ପକ୍ଷରୁ ମଧ୍ୟ ଜୋରିମାନା ଧାର୍ଯ୍ୟ କରାଯାଇଛି, ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ 500 ଟଙ୍କା ଜୋରିମାନା ଧାର୍ଯ୍ୟ କରାଯାଇଛି। ଫ୍ରେଣ୍ଡସ୍, ପର ଖବରଟି ହେଉଛି, ରାଜ୍ୟ ବିଧାନସଭାରେ ଆଜି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର 6 କୋଟି 32 ଲକ୍ଷ ଟଙ୍କାର, କୃଷି ଓ କୃଷକ ଶକ୍ତି ସଂରକ୍ଷଣ ବିଭାଗର 1244 କୋଟି 66 ଲକ୍ଷ ଟଙ୍କାର ଅତିରିକ୍ତ ଅନୁଦାନ ପ୍ରସ୍ତାବ ଗୃହର ଅନୁମୋଦିତ ଲାଭ କରିଛି। ବିରୋଧୀ ଦଳଙ୍କ ପ୍ରବଳ ହୋହାଲ୍ଲା ସତ୍ତ୍ୱେ ଉଭୟ ଅନୁଦାନ ପ୍ରସ୍ତାବ ବାଚନିକ ଭୋଟରେ ଗୃହୀତ। ତ ଫ୍ରେଣ୍ଡସ୍, ଏହାପର ଖବରଟି ଯେଉଁ ରହିଛି କି ଉନ୍ନାଓ ବଳାତ୍କାର ପୀଡ଼ିତାର ଦୁର୍ଘଟଣା ମାମଲାରେ ସୁପ୍ରିମକୋର୍ଟରେ ଆଜି ଦୁଇଥର ଶୁଣାଣି ହୋଇଛି। ଏ ସମ୍ପର୍କିତ ପାଞ୍ଚଟି ମାମଲାକୁ ଲକ୍ଷ୍ନୌରୁ ଦିଲ୍ଲୀକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ମାମଲାର ତଦନ୍ତ 7 ଦିନ ମଧ୍ୟରେ ଶେଷ କରିବା ପାଇଁ ସୁପ୍ରିମକୋର୍ଟ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ଫ୍ରେଣ୍ଡସ୍, ଏହା ସହ ସମସ୍ତ ମାମଲାର ଶୁଣାଣି 45 ଦିନ ଭିତରେ ସାରିବାକୁ ସୁପ୍ରିମକୋର୍ଟ କହିଛନ୍ତି। ଫ୍ରେଣ୍ଡସ୍, ଏହାପରେ ଏକ ବଡ଼ ଖବର ହୋଇଛି ବିଜେପି ତରଫରୁ କି ଉନ୍ନାଓ ଗଣ ବଳାତ୍କାର ଘଟଣାର ମୁଖ୍ୟ ଅଭିଯୁକ୍ତ ବିଧାୟକ କୁଲଦୀପ ସିଂ ସେଙ୍ଗାରଙ୍କୁ ବିଜେପି ଗୁରୁବାର ଦଳରୁ ବହିଷ୍କାର କରିଛନ୍ତି। ଏହା ପୂର୍ବରୁ ମଙ୍ଗଳବାର ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ତେବେ କୁଲଦୀପ ଉତ୍ତରପ୍ରଦେଶରେ ସୀତାପୁର ଜେଲରେ ଏବେ ବନ୍ଦୀ ଭାବେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଞ୍ଚଳିକ ଖବର କିଛି ଏମିତି ଅଛି କି ଏସ୍ସିବି ମେଡ଼ିକାଲ କଲେଜର ବାୟୋକେମିଷ୍ଟ୍ରି ବିଭାଗର 33 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ ମଲିକୁଲାର ଜେନୋମିକ୍ ଲ୍ୟାବକୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଲୋକାର୍ପିତ କରିଛନ୍ତି। ଏହା ରାଜ୍ୟର ସ୍ୱାସ୍ଥ୍ୟାବସ୍ଥାରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବ ବୋଲି ଜନଗଣରେ ଚର୍ଚ୍ଚା ହେଉଛି। ତ ଫ୍ରେଣ୍ଡସ୍, ବିଧାନସଭାରେ ଆଜି ଦୁଇଟି ଶିକ୍ଷକାର ଭଙ୍ଗ ପ୍ରସ୍ତାବ ଆଗତ ହୋଇଛି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କିରୋସିନ କୋଟା କମାଇବା ସମ୍ପର୍କିତ ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଥିବା ବେଳେ ତିନି ତଲାକ ବିଲ୍ ସମ୍ପର୍କିତ ଅଧିକାର ଭଙ୍ଗ ନୋଟିସ୍ ଆଗତ ହୋଇଛି। ଫ୍ରେଣ୍ଡସ୍, ମାଲକାନଗିରି ଜିଲ୍ଲା ସୀମାନ୍ତରେ ପୁଲିସ ଜଣେ ମହିଳା ମାଓ କମାଣ୍ଡରକୁ ଗିରଫ କରିଛି। ସୁକୁମା ପିଡମେଲ ଜଙ୍ଗଲରେ ଏକ ବୈଠକରେ ଯୋଗ ଦେବାକୁ ଯାଉଥିବା ଯବାନମାନେ ତାକୁ ଗିରଫ କରିଥିଲେ। ଫ୍ରେଣ୍ଡସ୍, ଏହାପରେ ବଡ଼ ଖବର କିଛି ଏଇଭଳି, ପର୍ଯ୍ୟଟକଙ୍କ ପାଇଁ ଭିତରକନିକାରେ ଜାତୀୟ ଅଭୟାରଣ୍ୟ ଗୁରୁବାର ଆଜିଠାରୁ ଖୋଲିଛି। ମେ 1ରୁ ଜୁଲାଇ 31, 3 ମାସ ପର୍ଯ୍ୟନ୍ତ ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରକୁ ଯାଇ ବଉଳା ଓ ଅନ୍ୟ କୁମ୍ଭୀରକୁ ଦେଖିବା ସହ ନୌଯାତ୍ରା ମଧ୍ୟ ମଜା ନେଇପାରିବେ। ଫ୍ରେଣ୍ଡସ୍, ପର ଖବରଟି ହେଉଛି କି ଭଦ୍ରକ ଜିଲ୍ଲା ବାସୁଦେବପୁର ଗ୍ରାମରେ ବରଣ୍ଡୁଆ ସେବା ସମିତି ସଭାପତି ତଥା ପୂର୍ବତନ ସରପଞ୍ଚ ନଗେନ୍ଦ୍ର ବିଶ୍ୱାଳଙ୍କ ବାସଭବନ ସମେତ 10ଟି ସ୍ଥାନରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ହୋଇଥିଲା ବୋଲି ସୂଚନା ମିଳିଛି। ଫ୍ରେଣ୍ଡସ୍, ଜୟପୁର କୋରାପୁଟ ରାଜପଥରେ ଥିବା ଆରବିଆଇ ବାଟାଲିୟନ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଜଣଙ୍କର ଆହତ ହୋଇଛି। ଏହି ବାଇକ୍ ସହ ଏକ ମିନି ବସ୍ ମୁହାଁମୁହିଁ ଧକ୍କା ହେଇଥିଲା। ଫ୍ରେଣ୍ଡସ୍, ପରବର୍ତ୍ତୀ ଖବର କିଛି ଏଇଭଳି, ପୁଲିସର ପରିଚୟ ଦେଇ ଦୁର୍ବୃତ୍ତମାନେ ଜଣେ ମହିଳାଙ୍କଠାରୁ ଲୁଟି ନେଇଛନ୍ତି ସୁନା ଚେନ୍। ହଁ ଫ୍ରେଣ୍ଡସ୍, ଗୁରୁବାର ଦିନ ମହିଳା ଜଣକ ମନ୍ଦିରରୁ ଦର୍ଶନ ସାରି ଫେରୁଥିବା ବେଳେ ବ୍ରହ୍ମପୁରର ଏକ ଜନଗହଳି ସ୍ଥାନରେ ବାରମ୍ବାର ଏଭଳି ଘଟଣା ଘଟୁଛି। ଫ୍ରେଣ୍ଡସ୍, ଏହି ଘଟଣା ପୁଲିସର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଜାତୀୟ ସ୍ତରର କିଛି ଖବର। ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁସଲିମ ମହିଳା ବିବାଦ ଅଧିକାର ସୁରକ୍ଷା ବିଧେୟକ 2019କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ତ ଫ୍ରେଣ୍ଡସ୍, ତିନି ତଲାକରେ ଏବେ ନୂଆ ଆଇନ ସଂଶୋଧିତ ହୋଇଛି। ଫ୍ରେଣ୍ଡସ୍, ଫଳରେ ଏକାଥରକେ ତିନି ତଲାକକୁ ଦଣ୍ଡନୀୟ ଅପରାଧ ଭାବେ ବିବେଚନା କରୁଥିବା ବିଲ୍ ଆଇନରେ ପରିଣତ ହୋଇଛି। ତିନି ତଲାକ ବିଲ୍ ଆଇନରେ ପରିଣତ ହେବା ପରେ ଏବେ ମୌଖିକ, ଲିଖିତ ବା ଅନ୍ୟ କୌଣସି ମାଧ୍ୟମରେ ତଲାକ ଦେବା ଏକ ଆଇନତଃ ଦଣ୍ଡନୀୟ ଅପରାଧ। ଫ୍ରେଣ୍ଡସ୍, ଏହି ଅପରାଧ ଲାଗି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। 2019 ସେପ୍ଟେମ୍ବର 19ରୁ ଲାଗୁ ହେବ ଏହି ନିୟମ।
ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ବଛା ବଛା ଖବର। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ପ୍ରତ୍ୟେକ ଦିନ ଲେଟେଷ୍ଟ ଖବର ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ ଓ ଆମକୁ ସପୋର୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି ଏକ ନୂଆ ନ୍ୟୁଜ୍ ସହ। ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର।